ଆପଣ ଧାର କରଜ କରିଛନ୍ତି କି? ଏହାକୁ ନେଇ ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି କି? ଯେତେ ଚେଷ୍ଟା କଲେ ଧାର କରଜ ସୁଝୁନାହିଁ କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। କରନ୍ତୁ ଏହି କାର୍ଯ୍ୟ, ଦୂର ହେବ ସବୁ ସମସ୍ୟା। ଜୀବନରେ ରହିବ ନାହିଁ କୌଣସି ଚିନ୍ତା କି କରଜ। ଘରର ମୁଖ୍ୟ ଦ୍ୱାର ହେଉଛି ସେହି ସ୍ଥାନ ଯେଉଁଠାରୁ ଘରକୁ ସକାରାତ୍ମକ ପ୍ରବେଶ କରେ। ଏପରି ପରିସ୍ଥିତିରେ ଯଦି ଘରର ମୁଖ୍ୟ ଦ୍ୱାରରୁ ବାସ୍ତୁ ଖରାପ ରୁହେ, ତେବେ ଅନେକ ପ୍ରୟାସ ପରେ ମଧ୍ୟ ଆପଣଙ୍କଠାରେ ଆର୍ଥିକ ସଙ୍କଟ ଦେଖାଦେବ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ ଯେ ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ କ'ଣ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଏବଂ ସୁଖ ଉଭୟ ଆସିବ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ତମ୍ବାରେ ନିର୍ମିତ ସୂର୍ଯ୍ୟ ଲଗାନ୍ତି, ତେବେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସମସ୍ତ ଆପଣଙ୍କର ଦୂର ହୋଇଯିବ। ଏହା ଆପଣଙ୍କ ଘରେ ସକାରାତ୍ମକ ଆଣିବା ସହିତ ଘର ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ପ୍ରଭୁ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତେଣୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର କରନ୍ତି, ତେବେ ଆପଣଙ୍କୁ ସବୁ ବାଧାବିଘ୍ନରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ କ୍ୟାରିୟରରେ ମଧ୍ୟ ସଫଳତା ମିଳିବ। ଧାର୍ମିକ ବିଶ୍ୱାସ ଅନୁସାରେ ଲାଜକୁଳି ଗଛ ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରରେ ରଖେ। ତେଣୁ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଏହି ଗଛ ମଧ୍ୟ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘର ସମୃଦ୍ଧି ଆସିବା ସହିତ ଟଙ୍କା ପଇସାର ଅଭାବ ରହିବନି। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ କରିବା ଦ୍ୱାରା କେବଳ ଆପଣ ନୁହନ୍ତି, ବରଂ ପରିବାରର ସଦସ୍ୟମାନେ ମଧ୍ୟ ପ୍ରଗତି ପଥରେ ଆଗକୁ ବଢ଼ିଥାନ୍ତି।